ଭୋଗ ସବୁ ଦେଇ ଦେଇଛନ୍ତି, ଏପଟକୁ ଆସୁନାହାନ୍ତି।
ଭୋଗଟା ଆପଣଙ୍କର।
ଭୋଗ ନାହିଁ, ସେ ଭୋଗ କରିକି ଦଉନୁ
ବାବୁରେ।
ध्यायन्ति जते सदा ते हरिहर ବ୍ରହ୍ମାଦି ଚନ୍ଦ୍ରାଧଯୁକ୍तं ଗୃହं ते स ଜନନୀ ଯାପୟନ୍ତି ସର୍ବଶତ୍ରୁବଶଙ୍କରୀ ଭକ୍ତଭ୍ୟପଦେ ଦେବୀ ତ୍ରାହି ମାଂ ଶରଣାଗତಂ ସୁରାସୁତ ଦେବୀ ଶ୍ରୀଗନ୍ଧର୍ବ ସେବିତେ ଯଜ୍ଞପାପಂ ହରେ ଦେବୀ ତ୍ରାହି ମାଂ। ଓಂ ବୁଦ୍ଧିଦେହି ଯଶୋ ଦେହି ପବିତ୍ରं ଦେହି ମେ ବୁଦ୍ଧିହନେ ଦେବୀ ତ୍ରାହି ମାଂ।
ଧର ଏ ଭୋଗ କାହାର? ଏଇଟା ଗୋଟେ କାହାର?
ଝିଅ ଝିଅ, ତମେ ଚାଲ ଚାଲ, ରଖିଲଣି ଦିଉକୁ ଚାଲ।
ଚାଲ ଚାଲ, ମୁଁ ଭୋଗ ନେଇକି ଯାଉଛି।
ଟିକେ ପୁଷ୍ପାଞ୍ଜଳି ଦେଇଥାନ୍ତୁ। ଏଠିକି ଆସ, ଆସ, ପୁଷ୍ପାଞ୍ଜଳି ଆସ।
ସେଇଠି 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 ବେଟି।
ନମସ୍କାର।
ଭୁବନେଶ୍ୱର ଦେଖା କର।
ଚୁଲି କରୁଥିଲେ।
ପୋଖରୀ ଥିଲା, ଏଇନଥିଲା, ଏଗୁଡ଼ା କିଛି ମାଟି ଥିଲା। ଏଗୁଡ଼ା ଏଇ ସାଇଡ଼ରେ ଆକାଶିଆ ଗଛ।
ଇଏ ହେଉଛି ମା ଉଗ୍ରତାରାଙ୍କ ମନ୍ଦିର। ଆପଣମାନେ ଆସନ୍ତୁ, ଏ ରଜରେ ଏଠି ମାଆଙ୍କର ପର୍ବ ଲାଗିଛି, ମେଳା ଲାଗିଛି। ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କ କୃପା ଅନୁଭବ ଲାଭ କରନ୍ତୁ। ଜୟ ମା ଉଗ୍ରତାରା।
ଏଠି ଆଣ।
କୋରାପୁଟ ଯାଉଥିଲୁ, ମାଆଙ୍କ ଦର୍ଶନ ଟିକେ କରିଦେଇ ପଳେଇବା। ଆଉ ଖୋଲା ଅଛି ରଜରେ ଜାଣିନୁ।
ହଁ, ସବୁବେଳେ ମାଆଙ୍କର ଜିନିଷ।
ବହୁତ ମନ୍ଦିର ରଜରେ ବନ୍ଦ ରହୁଛି ନା?
ନାଇଁ, ସେ କାମାକ୍ଷା ଆଉ ଉଗ୍ରତାରା ଏ ଦୁଇଟା।
ହିଙ୍ଗୁଳା ବନ୍ଦ।
ଆଉ ସବୁ ବନ୍ଦ।
ଖୋଲା।
ଆଉ ସବୁ ଭିତରକୁ ପଶି ଯାଇଥିଲ ଟିକେ।
ଭିତରକୁ
ପଶି। ହଁ, ହଉ, ଦର୍ଶନ ଆମର କ'ଣ ଅଛି? ଆମ ପାଖରେ ତ ମା ଅଛି ନା କ'ଣ?
ମା ପାଖରେ ଅଛି, ଆଉ କ'ଣ?
ସକାଳ 7ରୁ ନମ୍ବରିଂ କରିକି ନାଁ ଲେଖେଇଦେବ ହେଲା, ତାପରେ ଆସି ଦେଖାଇଦେବ। ହଁ।
ଛୁଆଟା ଯୋଉ କାମ କଲା। ନାଇଁ, ସେମାନେ ମତେ ଚିହ୍ନିଦେଲେ, ସେମାନେ ଚିହ୍ନିଦେଲେ ମତେ। ଦେଖିଲେ ବାବା, ଗାଡ଼ି ରଖିଲା ଯୋଉ ଜାଗା ନାହିଁ।
ନାଇଁ, ଗାଡ଼ି ରଖିବାକୁ ଜାଗା ନାହିଁ।
ରଥ ଗୋଟେ ଗୋଟେ ମିନିଟ୍। ଏଇ ଏବେ ଇଏ ଗୋଟେ ଫୋନ୍ ଆସିଥିଲା ତ।
Photo photo. ଆଉ ଉଗ୍ରତନ୍ଦ୍ର ଭୂଷଣ, ଆପଣ ଏଠି ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଏବେ ମାଆଙ୍କର ଏଠି ମେଳିଛି, ମେଳାରେ ଦର୍ଶନ କରିକି କୃପା କରନ୍ତୁ। ପାନ ଖାଆନ୍ତୁ। ଦେଖ ପାନ ଗୁଡ଼ା କେମିତି। ଆପଣ ନାଁରେ କିଛି କହିବେ?
ମା ଉଗ୍ରତାରା ନୀଳ ବ୍ରହ୍ମାନନ୍ଦିନୀ। ଶଙ୍କରାଚାର୍ଯ୍ୟ ଆମର ଗୁରୁ ଧର୍ମୁଖ୍ୟ ଥିଲେ, ପ୍ରତି ଧର୍ମକୁ ପାଇଁ ବା ତାଙ୍କ ଥିଲେ, ସେ ତାଙ୍କରେ ଅଛନ୍ତି। ଉଗ୍ରତାରା ଶୂଳପାଣି ସୁଧା ଭୁବନେଶ୍ୱର ନୀଳାଦ୍ରୌଚ ଜଗତ ସାକ୍ଷାତ ଦକ୍ଷିଣ କାଳୀ। ଉଗ୍ରତା ଐତିହାସିକ ଗୁଣରୁ ଏଇ ଦୃଷ୍ଟିକୁ ଗତି ଜଗତ ଯେହେତୁ ଉଗ୍ର ଅନ୍ୟ ପାଡ଼ ତଟେ ନଦୀ ସିନ୍ଧୁ ଯେଉଁ ଭଳିଆ ସେ ତଟ ନଦୀରୁ ଝର ଯାଇଛି, ସେ ଚିଲିକା ମାଧ୍ୟମରେ ସମୁଦ୍ରରେ ମିଶିଛି ସେଟା। ତେଣୁ ସମୁଦ୍ର ସହିତ ଯାହାର ମିଶିଯାଇ ମାନଙ୍କୁ ଯେଉଁମାନେ ବେଳେ ଚିର ସେ ନଦୀ କେବେ ରଖିବନି, ସେଇଭଳିଆ ଉଗ୍ରତାରାଙ୍କ ପାଦ ତଳୁ ଝରଛି, ସମୁଦ୍ରରେ ହିଁ ମିଶିଛି। ଏମିତି ଗୋଟେ ପ୍ରାକୃତିକ ପରିବେଶ ମଝିରେ ସମସ୍ତ ଘେର ଭିତରେ ଉଗ୍ରତାରା। ସେଥିପାଇଁ ପୂର୍ବ ପୁରୁଷମାନେ ଗୋସିଆ ଥିଲା ବେଳକୁ ଆଗ ଜଙ୍ଗ ଲତାଙ୍କ ଭିତରେ ଠିକ ଥିଲା ନଥିଲା କହୁଛନ୍ତି। ଅବସରରେ ବର ଆଗମନ ଗୋଟେ ବା ମଧ୍ୟସ୍ଥଳ, ସେଇ ସମୟରେ ପୃଥିବୀ ଗୋଟେ ଭୌଗୋଳିକ ପରିବର୍ତ୍ତନ ସୃଷ୍ଟି ହେବାର ପ୍ରଥମ ଦିନଟା ପୃଥିବୀ ରଜସ୍ୱ ମା ଉତ୍ସବ ଯାତ୍ରା।
ଆସ, ମା ଉଗ୍ର ଦର୍ଶନ କରନ୍ତୁ।